କହୁ କଥା। ନାରୀ ଲକ୍ଷଣ ଉଭୟ। ପୁରୁଷ ପରିସରିକ ଆସିପାରେ।
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ବଧ କରିଲା ପରେ ମୁଁ ତୋତେ ନିଶ୍ଚୟ ବଧ କରିବି ଏଇ ଦୁନିଆ।
2 ଲକ୍ଷ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ ଆରେ ଆରେ, ଏ କଣ ଦେଖୁଛି ଦେବର୍ଷି କାଳିଆ ନାରଦ? ଆଜି କଣ ଦୁହିଁଙ୍କ ମଧ୍ୟରେ ଲାଗିଛି ତୁମର ସଂଗ୍ରାମ? ନାରାୟଣ ନାରାୟଣ।
ଦେବର୍ଷି, ଆଜି ଧ୍ୱଂସ କରିବି ଏ ଚଣ୍ଡୀ ଶିବାନୀ ଧ୍ୱଂସ ଲଗ୍ନ ଆସିବ।
ଅପରାଧ ଶନି।
ଶିବାନୀ।
ତୋ ନିଜ ପାଦ ଧ୍ୱଂସ ମୁଖରେ ରକ୍ଷା କର। ଅନ୍ୟକୁ ଧ୍ୱଂସ କରିବାଟା ସେଇଟା ହଉଛି ତୋର ମୂର୍ଖାମି।
ଶିବାନୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଭବାନୀ, ମା ଶିବାନୀ, ମା ରୁଦ୍ରାଣୀ, ତୁମେ ଶାନ୍ତ ହୋଇଯାଅ। ଦେବର୍ଷି, ଗ୍ରହରାଜ ଶନିଶ୍ଚର।
ଦେବର୍ଷି।
ତୁମେ ଶାନ୍ତ ହୋଇଯାଅ।
ଦେବର୍ଷି।
ନହେଲେ ତୁମ ଦୁହିଁଙ୍କର ତୁମୂଳ ସଂଗ୍ରାମରେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ। ତୁମେ କଣ ଦୁହେଁ ଚାହଁ ଏ ସୁନ୍ଦର ଧରିତ୍ରୀ ଧ୍ୱଂସ ହୋଇଯାଉ ବୋଲି? ଦେବର୍ଷି।
ଦେବର୍ଷି।
ତୁମେ କଣ ଦୁହେଁ ଚାହଁ ଏ ସୁନ୍ଦର ଧରିତ୍ରୀ ଧ୍ୱଂସ ପାଇଁ ତୁମେ ଦୁହେଁ କରିଛ ପାଇଁ?
ଆଉ ଦେବର୍ଷି, ଧ୍ୱଂସ କରିବି ତ୍ରିପୁର, ମହିମା ରଖିବି ଶୁଣି। କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ? କୁହ ଦେବର୍ଷି, ଆଉ ନ କରେ ବିଳମ୍ବ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ, ନ କରି ନିରସ।
ଓ ଦେବର୍ଷି।
କୁହନ୍ତୁ ଦେବର୍ଷି।
ଅନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ଓ ଅନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ମା ଶିବାନୀ। ଦେବର୍ଷି, ତୁମେ ତ ଜାଣ ମା, ମୁଁ ହେଉଛି ଦେବର୍ଷି କାଳିଆ ନାରଦ। ଦେବର୍ଷି, ସଦା ସର୍ବଦା ସର୍ବତ୍ୟାଗୀ ସନ୍ନ୍ୟାସୀ ଦେବର୍ଷି ନାରଦ। ଦେବର୍ଷି, ହେ ମା, ତୁମେ ହେଉଛ ଜଗତର ଜନନୀ, ମା ମହିଷା ମର୍ଦ୍ଦିନୀ ଶିବାନୀ। ଦେବର୍ଷି, ଆଉ ତୁମେ ହେଉଛ ଗ୍ରହରାଜ ଶନିଶ୍ଚର, ଏ ସଂସାର ନ୍ୟାୟ ବିଚାରକ।
ଦେବର୍ଷି।
କାହାକୁ ସଂସାରେ କରିବ ବଡ଼ ଦେବର୍ଷି କାଳିଆ ନାରଦ?
ଦେବର୍ଷି।
ନାଇଁ ମା। ଦେବର୍ଷି, ତୁମେ ଦୁହିଁଙ୍କର ତୁମର ସଂଗ୍ରାମ ମଧ୍ୟରେ ମୁଁ ମଧ୍ୟସ୍ଥିପଣ ନେବାକୁ ଚାହୁଁନି। ଦେବର୍ଷି, ତେଣୁ ମୋ ବାଟରେ ମୁଁ ଚାଲି ଯାଉଛି। ଦେବର୍ଷି।
ଠିଆ ହୁଅ ଦେବର୍ଷି, ତୁମେ ନିଶ୍ଚୟ ଦେବ ଆମ ଦୁଇଙ୍କ ବିଚାର। ତୁମେ ହେଉଛ ଭବିଷ୍ୟତ ଜ୍ଞାତ, ଚୋର କୋଣ ପୃଥିବୀ ତୁମେ କରୁଛ ଭ୍ରମଣ। ଆଉ କପଟ ନ ରଖି କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ
କହୁଛି, କୁହନ୍ତୁ, କପଟ ନ କରି ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ, ନ କରି ନିରସ।
ଦେବର୍ଷି।
କୁହନ୍ତୁ ଦେବର୍ଷି।
ଆରେ କୁହନ୍ତୁ ଦେବର୍ଷି।
ଆରେ କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ମା ଦେବର୍ଷି, ଏ ସଂସାରେ ବଡ଼ ହେବାକୁ ହେଲେ ମା, ପ୍ରଥମେ ଗର୍ବ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ।
ଦେବର୍ଷି।
ନିଜର ଗୁଣ ପଣ ପରିବା ଦେଖେଇବାକୁ ପଡ଼ିଥାଏ। ଆଉ ଶେଷରେ ପଚାରିବ ଈଶ୍ୱରକୁ, ସମସ୍ତେ ଯାହାକୁ କହିବେ ବଡ଼, ସେ ହିଁ ହେବ ଏ ଦୁନିଆରେ ବଡ଼।
ଦେବର୍ଷି।
ହେଲେ ମା, ଏଇଥିପାଇଁ ତୁମ ଦୁହିଁଙ୍କୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ।
ଦେବର୍ଷି।
କଣ ଯିବ ଶୁଣିଦେବ?
କୁହନ୍ତୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଥିବ ଆମ ଦୁଇଙ୍କର ଯଥାର୍ଥ ବିଚାର?
ଶନିମା ପାର୍ବତୀ ମୋର ବାକ୍ୟ ଦେଇ ମତି କହୁଛି ଏହାର ହାରାଜି। ଶୁଣ ଶନିମା ପାର୍ବତୀ ମୋର ବାକ୍ୟ ଦେଇ ମତି କହୁଛି ଏହାର ହାରାଜି। ତୁମେ କିଏ କାହାଠାରୁ ହୁଅ ନାହିଁ ବିଚାର କରିବେ। କିଏ ବଡ଼ ଆଉ ସାନ କରିଯିବ ଆଉ ଜଣା ହସି ଉଠିବ ଏ ଧରି। କହିବ ଦିଅନ୍ତୁ ତାର ହେ ବୀରସେନ ଆରତେ ଉଠି ଯାଉ।
ଅବଶ୍ୟ ଦେବର୍ଷି, ଆମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପଛେ। ଆସିବନି, ଚାଲ ସେ ରାଜା ନିକଟରେ, ଆଉ ଦେଖିବ ସେଠାରେ କିଏ ଯିବ ଅପାର ପାବଛି, ଆଉ କିଏ ଲଜ୍ଜାରେ ନତମୁଖ ହୋଇ ଆସିବ ତଳକୁ।
ଅବଶ୍ୟ ଅବଶ୍ୟ ପାପ କରି କାମଗ୍ର ହସନି, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିଯାଉ।
ଆସିବନି।
ଏ ତ୍ରିପୁରା ମଧ୍ୟରେ ତମେ ହଉଛ ଏକ ଅନିଷ୍ଟ କାରକ।
ଆସିବନି।
କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ, ତେଣୁ ତୁମକୁ ତ କେହି ଏଇ ବିଶ୍ୱରେ ନ ଦେବ।
ଆସିବନି।
ରାଜ ରାଜ।
ଯିଏ ଯିବ ମୋହର ବିପକ୍ଷେ ମୁଁ କାହାକୁ ନ କରିବି କ୍ଷମା। କେବେ ଶିବାନୀ?
ଶିବାନୀ, ମୁଁ ଦେଖିବି ଏଇ ତ୍ରିପୁର ମଧ୍ୟରେ ତୁ କାହାର କଣ କରିପାରିବୁ, କଣ କରିପାରିବୁ ତୁ?
ଆଉ ଶିବାନୀ ରାଜାର ନିକଟେ।
ଚାଲ
ଚାଲ ଶିବାନୀ, ଚାଲ।
ଚାଲ ଚାଲ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏଇଥିପାଇଁ ସମସ୍ତେ ମୋତେ କହୁଛନ୍ତି ଦେବର୍ଷି କାଳିଆ ନାରଦ। କଳି ଲଗାଇବାଟା ମୋର ପ୍ରଥମ କର୍ତ୍ତବ୍ୟ। ଆଜି କଳି ମଞ୍ଜିଟା ବୁଣି ଦେଇଛି ଦଶରାଜ ଶନିଶ୍ଚୟ ଆଉ ମହିଷା ମର୍ଦ୍ଦିନୀ ମା ଶିବାନୀ ନିକଟେ ଲାଗିବ ଲାଗିବ ସରକାର ମହାଭାରତ। ଏ ପ୍ରଥମ ଭୂମିକା ଅଭିନୟ କରିବା ଏ ବ୍ରହ୍ମପୁତ୍ର ଦେବର୍ଷି କାଳିଆ ନାରଦ। ହେଲେ ଭାବୁଛି ପକରି ଫୁଟିବ କଳା ମେଘ, ଆସିବ ପ୍ରଳୟ, ଆଉ ହୋଇବ ବରଷା ପବନ। ବରଷା ପବନ ମୋର ଯାଏ କେତେ ଆସେ କେତେ, ଦେଖ କେଉଁ ପାଣି କେଉଁ ଆଡ଼କୁ ଯାଉଛି।
ଦେବର୍ଷି।
ଦେବ ଦେବ ମହାଦେବ, ପ୍ରଣାମ ଚରଣ।
ତୁମେ କହୁଥିଲେ ନା ଦେବର୍ଷି, ମତେ ଦଣ୍ଡ ଦେବ ସେ ଗ୍ରହ ରାଜ ଶନି। କାହିଁ 7 ଦିବସ କରିଲି ଅପେକ୍ଷା, କିଛି କରିପାରିଲେ ନାହିଁ ତ ସେ ନିର୍ବୋଧ ଗ୍ରହ ରାଜ ଶନି।
ନାରାୟଣ। ଦେବ ଦେବ ମହାଦେବ।
ଦେବର୍ଷି।
ତୁମେ କହିପାରୁଛ, ତୁମେ କହିପାରୁଛ, ହେ କଣ କଲା ଯେ ଗ୍ରହରାଜ ଶନୀଶ୍ୱର?
ଦେବର୍ଷି।
ସାକ୍ଷାତ ଦେବଦେବ ମହାଦେବଙ୍କୁ 7 ଦିନ ଜଳର ମଧ୍ୟରେ ବୁଡ଼ାଇ ରଖିଲା, ଏହାଠାରୁ ଅପମାନ କଣ ଅଛି ବୋଲା?
ଅବଶ୍ୟ ଦେବର୍ଷି, ଦେଇଛି କୌଶଳ ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହ ରାଜ ଶନି। ମୋ ମଧ୍ୟ ତାକୁ ନ କରିବି କ୍ଷମା, କାରଣ ମୋ ଦେବ ଦେବ ମହାଦେବ।
ଦେବଦେବ ମହାଦେବ, ତୁମର ଦଶା ଦେଖି ମା ମହିଷା ମର୍ଦ୍ଦିନୀ ଶିବାନୀ ଗଲି ସେଇ ଗ୍ରହରାଜଙ୍କ ନିକଟ। ଦୁହିଁଙ୍କର ହେଲା ତୁମର ସଂଗ୍ରାମ। ପ୍ରଭୁ, ମୁଁ ଯାଇ କରିଲି ବାରଣ, ହେଲେ ମୋ କଥାକୁ କେହି ନ କରି ଗ୍ରହଣ। ମୁହେଁ ବରଫ ପାଇଁ ଚାଲିଗଲେ ସେ ସିନ୍ଧୁରାଜ ବୀରସେନ ନିକଟକୁ।
ଦେବର୍ଷି।
ହେ ପ୍ରଭୁ, ସିନ୍ଧୁରାଜ ବୀରସେନ ତାର ବିଚାରରେ ଯଦି ବା ମହିଷା ମର୍ଦ୍ଦିନୀ ଶିବାନୀକୁ ବଳ କରିଦିଏ, ତାହେଲେ ତ ଭାରି ଭଲ। ଯଦି ଗ୍ରହରାଜ ଶନୀଶ୍ୱରଙ୍କୁ ବଳ କରିଦିଏ?
ନାଇଁ ଦେବର୍ଷି, ନାଇଁ।
ସବୁ ଅନର୍ଥ ହୋଇଯିବ ପ୍ରଭୁ, ଅନର୍ଥ ହୋଇଯିବ। ବେଳ ଯାଉଥିବ ବନ୍ଧୁମାନଙ୍କ ତାହିଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ବିନା ଦୋଷ ଦଣ୍ଡ ଜଳ ମଧ୍ୟେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି ବିନା ଦୋଷରେ ଉଠାଇଛି ଅସ୍ତ୍ର ଶିବାନୀ ବିରୁଦ୍ଧରେ। ମୁଁ ତାକୁ କେବେ ନ କରିବି କ୍ଷମା। ଏ ଶନି କଳୁହି ମାରି ଜଳରେ ବୁଡ଼ାଇ ମତେ। ନାହିଁ ମୋର ସଗତି ଭୟ ନାହିଁ ତୋର ଚିତେ ଟିକେ କରିବ ଆରେ ଅପେକ୍ଷା କର। ଶିବାନୀ ବିରୁଦ୍ଧେ ଉଠାଇଲୁ ଅସ୍ତ୍ର ବଳ ମଲ୍ଲ।